ଗଞ୍ଜାମରେ ପୋଲିସର ଅପରେସନ କ୍ଲିନ୍। ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ମଙ୍ଗଳବାର ଜଗନ୍ନାଥ ପ୍ରସାଦ ଝାଡ଼ଭୂମିରେ କୁଖ୍ୟାତ ଅପରାଧୀ ବାବୁ ନାୟକକୁ ଏନକାଉଣ୍ଟର କରିଛି ପୋଲିସ। କିଛି ଦିନ ତଳେ ବ୍ରହ୍ମପୁର ମେଡିକାଲରୁ ଫେରାର ହୋଇଯାଇଥିଲା ବାବୁ। ମଙ୍ଗଳବାର ପୋଲିସ ଏବଂ ବାବୁ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ ବାବୁ ଗୁରୁତର ଭାବରେ ଆହତ ହୋଇଥିଲା। ତାକୁ ଭର୍ତ୍ତି କରାଯାଇଥିଲା ବ୍ରହ୍ମପୁର ବଡ଼ ମେଡିକାଲରେ। ଡାକ୍ତରଖାନାରେ ବାବୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ବାବୁ ନିକଟରୁ ଦୁଇଟି ମାଉଜର, ତିନିଟି ଗୁଳି, ବାଇକ୍ ଜବତ ହୋଇଛି। ସେପଟେ ଖଲିକୋଟ ଗୁଡ଼ି ଢେପ ପାଖରେ ପୋଲିସ ଗୁଳିରେ ଆହତ ହୋଇଛି ମୋଷ୍ଟ ୱାଣ୍ଟେଡ୍ ଅନନ୍ତ କୁମାର ଉର୍ଫ ମାଛୁଆ ଉର୍ଫ ମଣି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଛି। ମଣିର ଘର ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ। ମଣି ନାଁରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ତା ନିକଟରୁ ପୋଲିସ ଗୋଟିଏ ପିସ୍ତଲ, ଦୁଇଟି ଗୁଳି, ଗୋଟିଏ ବାଇକ୍ ଜବତ କରିଛି।
ତାଙ୍କ ଘର ଅଛି ରଣପୁର ଏରିଆରେ और ପୁରୀ और ଏଠି ନୟାଗଡ଼ ସେ ଏରିଆରେ, ସେମାନେ ଖୋର୍ଦ୍ଧା ଏରିଆରେ ତାଙ୍କ ଏରିଆ ଅଫ୍ ଅପରେସନ ଥିଲା। जो ମନି ମାଛୁଆ ଅଛି, ସେ ସାତଟା କେସ୍ରେ जो ମାଷ୍ଟରମାଇଣ୍ଡ ଅଛି, ସେ ସାତଟା ପୁରୁଣା କେସେସ୍ में ବିଭିନ୍ନ ପୁଲିସ ଷ୍ଟେସନରେ ଇନଭଲ୍ଭ ଅଛି। ଅନ୍ୟାନ୍ୟ ଲୋକ ବି और ଇନଭେଷ୍ଟିଗେସନ ଚାଲିଛି, ତାଙ୍କ କୋଉଠି କୋଉଠି ଇନଭଲଭମେଣ୍ଟ ଅଛି ତାଙ୍କ ଜଣା ପଡ଼ିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।